ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଆଜି ଆପଣଙ୍କୁ ମୋର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଗୋଟିଏ ରେସିପି ଆପଣଙ୍କୁ ମୁଁ ବତେଇବି, ମାଲପୁଆ। ତ ଯଦି ଭଲ ଲାଗେ ତାହେଲେ please like, share and subscribe କରିବେ। ତ ଆଜି କେମିତି ମାନେ ବହୁତ କମ୍ ସମୟରେ ବହୁତ ବହୁତ ଭଲ ହେଇଥିଲା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କେମିତି କ'ଣ ପ୍ରୋସେସ୍ରେ ମୁଁ କଲି। ପ୍ରଥମେ ମୁଁ କିଛି ଅଟା ନେଇଛି। ଯେଉଁ କପ୍ ମେଜରମେଣ୍ଟ ଦେଖିପାରୁଥିବେ, ସେଇ କପ୍ ମେଜରମେଣ୍ଟରେ 2 କପ୍ ଅଟା ନେଇଛି। ତ ସେଥିରେ ଏବେ ଆମେ 2 କପ୍ ଅଟା ନେଇ ସାରିଲା ପରେ ସେଥିରେ ଆମେ କଦଳୀକୁ କିଛି ପକାଇବା। ଗୋଟେ ହିଁ କଦଳୀ ଦେବା, 2 କପ୍ ଅଟାରେ ଗୋଟେ ହିଁ କଦଳୀ ଆମେ ଦେବା, ବେଶୀ କଦଳୀ ଦେବାନି। ତାପରେ ସେଥିରେ କିଛି କଲର୍ ଭଲ ଆସିବା ପାଇଁ ଗୁଡ଼ ଦେବା। ମିଠା ବି ଟିକେ ଜଷ୍ଟ, ବହୁତ ଗୁଡ଼ ଦେବାନି, ଟିକେ ଗୁଡ଼ ଦେବା। ତାପରେ ଆମେ ସେଥିରେ କିଛି ପାନମହୁରି ଦେବା। ପାନମହୁରି ଦେଇସାରିକି ସେଥିରେ ଆମେ କିଛି ଲୁଣ ଜଷ୍ଟ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ଆମେ ସେଥିରେ କ୍ଷୀର ପକାଇବା। କ୍ଷୀର ଆପଣ ଯେତିକି ପାଣି ବି ମିଶାଇ ପାରିବେ, କିନ୍ତୁ କ୍ଷୀରରେ ନରମ ହେବ। ତ ଏସବୁକୁ ମିଶାଇକି ଆମେ ଭଲ ଭାବରେ ସବୁକୁ ହାତରେ ଚକଟି ଦେଲି ମୁଁ। ତ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଦେଖିପାରୁଥିବେ, ମୁଁ ଏଇଟାକୁ ଭଲ ଭାବରେ ସବୁ ଚକଟି ଦେଇଛି। ତ ଗୁଡ଼ର କଲର୍ ପାଇଁ କଲର୍ଟା ବି ଭଲ ଆସିଛି। ତାକୁ ଟିକେ ଜଷ୍ଟ ଏମିତି ଘୋଡ଼େଇକି ରଖିଦେଇଥିଲି। ତ ସେଥିରେ ଏବେ 1 ସ୍ପୁନ୍ ଆପଣ ଚାଉଳ ଗୁଣ୍ଡ ଆପଣ ଆଡ଼୍ କରିବେ। ଜଷ୍ଟ ଟିକେ ମାନେ ସେଇଟା ନରମରୁ ଟିକେ କ୍ରିସ୍ପି ହେବା ପାଇଁ ତ ଆପଣ 1 ସ୍ପୁନ୍ ଚାଉଳ ଆଡ଼୍ କରିବେ। ତ ତାପରେ ଆମେ ସେଥିରେ ମୁଁ ଏଠି କଞ୍ଚା ନଡ଼ିଆ କୋରା ଦେଇପାରିବେ। ମୁଁ ଏଇଟା ନଡ଼ିଆ କୋରାଟା ଖରଡ଼ି ଦେଇଥିଲି, ତ ସେଥିରେ ମୁଁ ଏବେ ଟିକେ ଦେଇଦେଇଛି। ତ ସବୁକୁ ଭଲ ଭାବରେ ଚକଟି ଗୋଳେଇ ଦେବେ। ତ ଗୋଳେଇକି ଆପଣ ବର୍ତ୍ତମାନ କ'ଣ କରିବେ, ଭଲ ଭାବରେ ତାକୁ ସବୁଆଡ଼ୁ ମିଶାଇ ଦେବେ। ତ ବର୍ତ୍ତମାନ ଏବେ କ'ଣ କରିବେ, କଡ଼େଇରେ ମୋର ତେଲଟା ଅଳ୍ପ ଜଷ୍ଟ ଗରମ ହେଇଛି, ଲୋ ମିଡ଼ିୟମରେ ଗରମ କରିବେ, ତ ନହେଲେ ପୋଡ଼ିଯିବ। ତ ଗୋଟେ ଗୋଟେ ସ୍ପୁନ୍ ଆପଣ ଭଲ ଭାବରେ ଯେମିତି ପତଳାରେ ଆପଣ ପକାଇବେ, ଗୋଟେ ଜାଗାରେ ହିଁ ପକାଇବେ, ତ ସେଇଟା ଫେଲିଯିବ ଅଟୋମେଟିକ୍। ତା'ର ଯେତିକି ମୁଁ ପାଣିଆ ରଖିଥିଲି ସେତିକି ହିଁ ପାଣିଆ ରଖିବେ। ତ ତାକୁ ଏମିତି ଗୋଟେ ସାଇଡ଼୍ ହେଇସାରିଲା ପରେ ଅଲଗା ସାଇଡ଼୍କୁ ଆମେ ଓଲଟେଇବା। ତ ଏଇଟା ଆମେ ଟିକେ ଭଲ ଭାବେ ହେଇସାରିଲା ପରେ ହିଁ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଓଲଟେଇବା, ନହେଲେ ହେବନି। ତ ଦେଖିପାରୁଥିବେ ମୋର ବହୁତ ସ୍ମୁଥ୍ ହେଇଛି। ତ ଏମିତି ଓଲଟେଇ ଦେଉଥିଲି ଟିକେ, ଗୋଟେ ସାଇଡ଼୍ ହେଇନି ଆହୁରି। ତ ଦୁଇ ସାଇଡ଼୍ ପୁରା ଲାଲ ହେଲା ପର୍ଯ୍ୟନ୍ତ ଟିକେ ସ୍ଲୋ ଜାଳରେ, ଲୋ ମିଡ଼ିୟମ୍ ଜାଳରେ ହିଁ ଆମେ ଏଇଟାକୁ କରିବା। ତ ଏଇଟା ଟିକେ ଟାଇମ୍ ଲାଗେ ହେବା ପାଇଁ। ତ ଏଇଠି ମୁଁ ଯେଉଁଟାକି ଚିନି ଶିରା ବନେଇବି। ତ ଏଥିରେ ଦେଖିପାରୁଥିବେ, ସେଇ ମାନେ ଗୋଟେ ବାଉଲ୍ ପାଣି ନେଇଯାଇଥିଲି। ଗୋଟେ ବାଉଲ୍ରୁ ଟିକେ ଜଷ୍ଟ ପାଣି ଅଳ୍ପ ନେଇଥିଲି, ତା'ର ଅଧା ମୁଁ ଚିନି ଆଡ଼୍ କରିବି। ମାନେ ଏଇଠି ମୁଁ 4 ସ୍ପୁନ୍ ଖଣ୍ଡେ ଚିନି ଆଡ଼୍ କରିବି।
ତାପରେ ଆମେ ତାକୁ ଟିକେ ଗରମ କରିଦେବା। ତ ଦେଖିପାରୁଥିବେ, ମୋର ଏଇଟା ଦୁଇ ପଟ ଯାକ ଟିକେ ଟିକେ ଲାଲ ହେଇ ଆସିଲାଣି। ତ ଫେର୍ ଆଉ ଟିକେ, ଯେମିତି ଭିତରଟା ବିଲକୁଲ କଞ୍ଚା ରହିବନି, ତ ସେମିତି ଆପଣ ପୁରା ଭଲ ଭାବେ ତାକୁ କରିବେ। ତ ଏବେ ମୁଁ ଚିନି ଶିରାରେ ଜଷ୍ଟ ଦୁଇଟା ଅଳେଇଚକୁ ଛେଚିକି ଦେଇ ଦେଇଥିଲି ତା ଫ୍ଲେଭର୍ ଆସିବା ପାଇଁ। ତ ଏଇଟା ଚିନି ଶିରାଟା ଟିକେ ଫୁଟିକି ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଇଏ କରିବେ। ତ ଏଥିରେ ତ ଚିନି ଶିରା ସେମିତି ପାଗ ହେବା କିଛି ଦରକାର ନାହିଁ। ଜଷ୍ଟ ମାନେ ଯେତେ ଚିନି ମାନେ ପାଣି, ମାନେ ପାଣିର ଅଧା ଚିନି ନେଇଥିଲି ମୁଁ। ତ ଏଥିରେ ମୋର ଦେଖିପାରୁଥିବେ, ମୋର ଏଇଟା ଭଲ ଭାବେ ପୁରା ଇଏ ହେଇଯାଇଛି। ତ ମୁଁ ତାକୁ କ'ଣ କଲି, ଏବେ ଶିରାରେ ଗରମ ଥିଲା ପରେ ହିଁ ତାକୁ ମୁଁ ସେ ଭିତରେ ପକାଇ ଦେଇଥିଲି ଶିରାରେ, ଚିନି ଶିରାରେ। ତାକୁ ଚିନି ଶିରାରେ ପକାଇକି କିଛି ସମୟ ଆପଣ ଛାଡ଼ିଦେବେ, ତ ଯେମିତି ଟିକେ ଜଷ୍ଟ ଚିନି ଶିରାଟା ମାଲପୁଆରେ ପଶିଯିବ। ତ ତାକୁ ଟିକେ ଜଷ୍ଟ ଛାଡ଼ିଗଲା ପରେ ଟିକେ ଜଷ୍ଟ ସେ ଫୁଲିଯିବ ଚିନି ଶିରାରେ ରହିଲା ପରେ, ତ ନରମ ହେଇଯିବ। ତ ତାକୁ ଟିକେ ଜଷ୍ଟ ମୁଁ ଏଇଟା ତାକୁ କାଢ଼ି ଦେଉଛି। ତ ଏଇଟା ଜଷ୍ଟ ଟିକେ ସଜେଇବା ପାଇଁ ବୋଲି, ମାନେ ଭଲ ଦିଶିବା ପାଇଁ ମୁଁ ଟିକେ ଜଷ୍ଟ କାଜୁ ଟିକେ ଏଡ଼୍ କରିଦେଇଥିଲି। ତ ଆପଣ ବି ଏମିତି ବନେଇ ପାରିବେ। ତା ଉପରେ ଜଷ୍ଟ ଟିକେ ଚିନି ଶିରା ଆପଣ ଦେବେ, ଯେମିତିକି ମାନେ ଶିରାଟି ଉପରେ ଟିକେ ଦେଲେ ତା ଉପରେ ଇଏ ହେବ, ଟିକେ ଚିନି ଶିରାଟି ପଶିବ। ତ ଏମିତି ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍ତେ।